4 ମାସ ପୂର୍ବର ଅଖ୍ୟାତ ପଲ୍ଲୀ ଏବେ ବିଖ୍ୟାତ ଗାଁ ରାଇକଳା। କେନ୍ଦୁଝର ସଦର ବ୍ଲକ ରାଇକଳା ପଞ୍ଚାୟତର ରାଇକଳା ଗାଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମମାଟି। ଇଏ ବି ଥିଲା ଏକ ସାଧାରଣ ଗାଁ, କିନ୍ତୁ ଯେବେଠାରୁ ଏ ଗାଁର ପୁଅ ରାଜ୍ୟର ମୁଖିଆ ହୋଇଛନ୍ତି, ବଦଳି ଯାଇଛି ଏହାର ପରିଚୟ, ବଦଳି ଯାଇଛି ଗାଁର ଚିତ୍ର। ଚଉଡ଼ା ଓ ସୁନ୍ଦର ରାସ୍ତା ତିଆରି ହୋଇଛି, ସୋଲାର ଲାଇଟ୍ ଲାଗିଛି, ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଟ୍ୟାପ୍ ଖଞ୍ଜାଯାଇଛି। ଗାଁରେ ସ୍ୱଚ୍ଛତାକୁ ଦିଆଯାଉଛି ସବୁଠାରୁ ଅଧିକ ଗୁରୁତ୍ୱ। ପ୍ରବେଶ ପଥରୁ ନେଇ ଗୋଟିଏ ପଟେ ଚାଲିଛି ଡ୍ରେନ୍ ନିର୍ମାଣ, ରାସ୍ତାର ଉଭୟ ପାଖରେ ଡଷ୍ଟବିନ୍ ତିଆରି ହେଉଛି। ଗାଁରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ରାଜ୍ୟରେ ବିଜେପି ସରକାର ହେବା ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବାର ମାସ କେଇଟା ଭିତରେ ଗାଁର ଏମିତି ଚିତ୍ର ବଦଳିବା ଗ୍ରାମବାସୀଙ୍କୁ ଉଲ୍ଲସିତ କରୁଛି।
ମୁଖ୍ୟମନ୍ତ୍ରୀ ହେଲା ପରେ ବହୁତ ଗାଁର ଉନ୍ନତି ହେଇଛି, ବହୁତ ଖୁସି ଲାଗୁଛି ଆମକୁ। ରାସ୍ତାଘାଟ ଏମିତି ନଥିଲା, ଏବେ ପୁରା ମାନେ ଚକାଚକ ହେଇସାରିଲାଣି, ପୁରା ଲାଇଟ୍, ପୁରା ସହର ଭଳିଆ ଲାଗିଲାଣି। ପାଣି ଏମିତି କିଛି ସୁବିଧା ନଥିଲା, ଏବେ ସବୁ ଟ୍ୟାପ୍ରେ ପାଣି ଆସିଲାଣି। ଏଇନା ସବୁ ଘର ଆରେ ସବୁ ଗାଧେଇଲେଣି ଆଉ ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ହେଲା ପରେ ଗାଁମାନଙ୍କରେ ବହୁତ ଉନ୍ନତି ହେଲାଣି। ଖାସ୍ କରି ଆମ ରାଇକଳା ଗାଁଟେ ବହୁତ ଉନ୍ନତି ହେଲାଣି। ଆମେ ବହୁତ ଗର୍ବ ଅନୁଭବ କରୁଛୁ। CM ହେଲା ପରେ ଏଇ ଯେଉଁ ରାସ୍ତାଘାଟ କାମ ବହୁତ।
ଉନ୍ନତି ହେଉଛି, ରାସ୍ତାଘାଟ ହେଉଛି, ଲାଇଟ୍ ଫାଇଟ୍ ସବୁ ସୁବିଧା ହେଇଗଲାଣି, ପାଣି ସୁବିଧା ହେଇଗଲାଣି। ଗାଁ ଦାଣ୍ଡ ତ ଆଗରେ ଗାଡ଼ି ଗୋଟେ ଗଲେ ପୁରା କାନ୍ଥ ଗୁଡ଼ା ବି କାଦ ଛିଟକୁଥିଲା, ଯେମିତି ଦାଣ୍ଡ ଥିଲା। ଆଗକୁ ତ ଆଶା ଅଛି ଆଜ୍ଞା, ସବୁ ଝୁପୁଡ଼ି ଘର ଅଛି, ଟିକେ ଯେମିତି ଭଲ ଘର ହେଇଗଲେ ସଫାସୁତୁରା ଲାଗିବ, ଏଇଆ ଆଶା ଅଛି।
ଗାଁ ଡେଭଲପମେଣ୍ଟ କରିସାରିଲା ପରେ ପଞ୍ଚାୟତ ବି ଡେଭଲପମେଣ୍ଟ କରି ଜିଲ୍ଲା ଡେଭଲପମେଣ୍ଟ କରିବାକୁ ଯାଉଛି। ଆଉ ଏବେ ତ ଓଡ଼ିଶାରେ କ'ଣ ମେଗା ଷ୍ଟିଲ୍ ବସିବାକୁ ଯାଉଛି କେଉଁଝର ଜିଲ୍ଲାରେ, ହେଲେ ପୁରା କେଉଁଝର ଜିଲ୍ଲା ପୁରା ଚେଞ୍ଜ ହେଇଯିବ। ଆଉ ଗାଁ ତ ଏବେ ପୁରା ପରିବର୍ତ୍ତନ ହେଇଛନ୍ତି, ପୁରା ସହରାଞ୍ଚଳ ଟାଇପ୍ର ହେଇଗଲାଣି। ଗାଁ ରାସ୍ତାଘାଟ ପୁରା ଚକାଚକ। ଆଉ ପ୍ରତ୍ୟେକ ଗାଁକୁ ବି ବସ୍ ଯୋଗାଯୋଗ, ଯିବା ଆସିବା ପାଇଁ ସୁବିଧା, ଗମନାଗମନ ପାଇଁ ବସ୍ ବି ଆସିଗଲାଣି। ତେଣୁ ଲୋକମାନେ ବହୁତ ଖୁସି। ଆଉ
ମୋହନ ମାଝୀଙ୍କୁ ନେଇ ରାଇକଳାବାସୀ ଗର୍ବ ଅନୁଭବ କରିବା ସହ ମୁଖ୍ୟମନ୍ତ୍ରୀ ଆଗକୁ କେନ୍ଦୁଝର ଜିଲ୍ଲା ଏବଂ ସମଗ୍ର ରାଜ୍ୟର ବିକାଶର କର୍ଣ୍ଣଧାର ସାଜିବେ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।